ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ। ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ଓ ବାବୁ, ଓ ବାବୁ।
ଯାହା ସେପଟୁ ଦୀପ 2 ଟଙ୍କାର ନେଇଯା, କାହିଁ ଦେବୁ?
ଦୀପ 2 ଟଙ୍କା ନେଇଯା। ଆରେ ଆରେ, ହେ ବାବୁ, ଏ ନୀଳ।
ବାବୁ।
କଣ ଏଇଠି ଚାଲିଛି କଣ?
ଏ ମଲା ମଲା, ଇଏ ଚେୟାର।
ଅଫିସ ଭିତରେ ଆସି କିଏ ଶୋଇଛି?
ମୁଁ କଣ ଜାଣିଛି? ମୁଁ ତ ଏ ଅଟା ଦେଖି ଦେଖିଲି।
ତାକୁ ଉଠା, ତାକୁ ଧର, ତାକୁ ସେ ନେଇ ଚାଲ, ତାକୁ ସେ ବାଥରୁମରେ ଫୋପାଡ଼ି ଦବ।
ଓ କାହିଁ ନାଗୁଛୁ? ଯା, ଦୋକାନ ଖୋଲିବି।
ଛେନା ଗୁଡ଼ଟା ଖୋଲିବିନି।
ଆରେ, ମୋ ଉପରକୁ ଉଠିଲି, କିଏ ଉଠେଇଲା? କିଏ ମୋ ଉପରକୁ ଉଠିଲେ?
ଆରେ, ଆପଣ ତାକୁ କୁଆଡେ ନଉଛନ୍ତି? ସେ ମୋ ସ୍ୱାମୀ, ଛାଡ଼ନ୍ତୁ। ଆରେ।
ଏଇଟା
ଆରେ, ତମେ ଏଠି କୋଉଠି ଶୋଇଛ?
ଏଇଟା କୋଉ ଜାଗା? ଏଇଟା କୋଉ ଜାଗା?
କନମୂଳିଆ ବସେଇଲେ ଜଣା ପଡିବ। ଜାଣିପାରୁନ କୋଉ ଜାଗା ଏଟା? ଅଫିସ ନା କଣ ଏଟା?
ଆମର
କଣ ଏଠି କରିବ କହିଲ?
ଏଇଟା ତମ ଘର ନୁହଁ, ଅଫିସ ଏଟା। ପିନ୍ଧ।
ଖାଲି ଦେହରେ ଏଠି ଆସିକିରି ବୁଲୁଛୁ ଏଠି। ତୁ ଏଠି କରୁଛୁ କଣ?
ମୁଁ କଣ ଦେଖିଛି କି ହଠାତ୍ ଏ ବାଡ଼ି ବାଡ଼ି କେତେବେଳେ ଆସି ଶୋଇପଡୁଛି।
ପାଇଁ।
ମନ ପଡ଼ିଗଲା, ମାରିଦେବି ତୋତେ ଏଇନା। ମାରିଦେବି ଏଇନା, ଏଇନା ସବୁ ପଇସା ଲାଭ। ଶଙ୍କର ବାବୁ ଡାକ, ଶଙ୍କର ବାବୁ ଡାକ।
ମୁଁ ବା ନିଜେ ଶଙ୍କର ବାବୁ, ଶଙ୍କର ବାବୁ ଡାକ।
ଏ ସାର୍, ନମସ୍କାର।
କଣ ହେଇଛି କଣ?
ଆଜ୍ଞା, କଣ ହେଇଛି? ଆରେ ସବୁ ଦୋଷ ଆଜ୍ଞା।
ମୋର ଦୋଷ?
ଆଉ
କଣ ମୋ ଦୋଷ ଦେଲୁଣି ଏଠି?
ହଉ, ବସ ବସ ଆଜ୍ଞା।
ନିଦ ମାଡ଼ିଆ କହିଦଉଛ କି?
ଆଜ୍ଞା, ଗୋଟି ଗୋଟିରୁ ସବୁ ଆପଣଙ୍କୁ କହୁଛି।
ମୁଁ କହୁଛି ଗୋଟି ଗୋଟି କରି।
କଣ ଏଇ ଅଫିସ ଘାଣ୍ଟି ଚକୁଟି ସେ କଣ ହଉଛି ଦେଖ।
ତମେ ଏଠି କଣ ଦୋକାନ ଭାବି ଦେଇଛି ବସି ଶୋଇ ପଡୁଥିଲା?
କାଇଁ ପାଟି କରୁଛୁ?
ନୀଳ କଲୁ।
ଆଜ୍ଞା ବସନ୍ତୁ। ଟିକେ ଟିକେ ନିଦ ଆସିଗଲା, ରାତି ଅନିଦ୍ରା।
ଆରେ, ଯଦି ଘରେ ଭୁଲରେ ପଶିକି ଶୋଇପଡ଼ିଛ, ଯାଅ ଘରେ ଶୋଇବ ଯାଅ। ରାତି ଅନିଦ୍ରା କୁଆଡ଼େ ଆଇଛ କୁଆଡ଼େ ତମେ?
ଆଜ୍ଞା ଦେଖନ୍ତୁ, ଆପଣ ମୋତେ ଜାଣିଥିବେ କି ନାହିଁ ମୁଁ ଜାଣିନି।
ତୁ ଗୋଟା ଫେମସ ଲୋକ ତ, ତତେ ଜାଣିଥିବି।
ନାଇଁ ନାଇଁ, ମୋ ଜାଗାରେ ମୁଁ ଫେମସ ନା।
ହଁ।
ମୋ ଜାଗାରେ ମୁଁ ଆଜ୍ଞା ଦେଖନ୍ତୁ, ମୋ ନାଁ ହେଲା ଶିବଶଙ୍କର ଢୋ, ଶିବଶଙ୍କର ଢୋ।
କିଏ ତୁ କହିଲୁ?
ମୋ ନାଁ ଆଜ୍ଞା ରଜନୀ ଢୋ।
ମୋ ପୁଅ ହେଲା ଡମ୍ବୁରୁଧର ଢୋ। ବାପା ଷେଣ୍ଢ ଢୋ, ବୋଉ ପାର୍ବତୀ ଢୋ।
ଏଇ ଯୋଉ ଫିଲ୍ମଟା ମୀନ କେତନ ଏବେ କରିଦେଲା, ଯିଏ ଯାହା କହୁ ମୋର ଢୋ, ସେଇଥିପାଇଁ ତମର ସବୁ ଢୋ ଯୋଡ଼ି ହେଇଗଲା।
ନା ନା, ଆମକୁ ତ ସେ ଢୋ କରୁଛି।
ଆଉ ଢୋ କଣ ଏଇଟା କଣ ମୁଁ ଜାଣିପାରୁନି।
ଏଟା ଆମ ଟାଇଟେଲ ଢୋ।
ଟାଇଟେଲ ଢୋ, ପରିଡ଼ା, ପ୍ରଧାନ, ଷଣ୍ଢ ସବୁ ଶୁଣିଛି, ଢୋ ଟାଇଟେଲଟା ମୁଁ ଜାଣିନି।
ଶୁଣି ନଥିବେ ଆଉ, ବହୁତ ଟାଇଟେଲ ଆଜ୍ଞା।
ଆଉ ଏଠିକି କଣ ପାଇଁ ଆସିଛ ଢୋ ଟିକେ କହିଲ ହୋ।
ସେଇ କଥା ଆଜ୍ଞା ପଚାରିଲେ।
ଆଜ୍ଞା ଦେଖନ୍ତୁ, ମୋର ଗୋଟିଏ ଦୋକାନ ଅଛି। ଦୀପ ଦୋକାନ।
ଆଚ୍ଛା, ଦୀପ ଦୋକାନ।
ଦୀପ ଦୋକାନ।
ଆଚ୍ଛା, ଯୋଉ ଦୀପ
ଦୀପ ଭୋଗ ସାମଗ୍ରୀ ମୋର ଠାକୁରଙ୍କ ପାଖରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ମୋ ଦୋକାନରେ ଆଜ୍ଞା ଦୀପଠୁ ଆରମ୍ଭ କରିକି ବେଲପତର, ଦୁର୍ଦୁରା ଫୁଲ, ଆମର ଅରଖ ଫୁଲ, ଶିବଙ୍କର ଯାବତୀୟ ଜିନିଷ, ସବୁ ଜିନିଷ ମୁଁ ବିକ୍ରି କରୁଛି ଆଜ୍ଞା। ଦେଖନ୍ତୁ, ଶିବ ଗୋଟେ ଠାକୁର, ଯାହା ଦୋକାନ କଲେ ତମେ ପୁରା ମାନେ ଅୟସ କରି ରହିବ। ଅଳ୍ପ ଜିନିଷ କିନ୍ତୁ ବେପାର ଭଲ। ବେଲପତ୍ର ଦିଟା ସକାଳୁ ଉଠିଲି, ତୋଳି ଆଇଲି, ମୋର ତାକୁ ଗୁନ୍ଥି ଦେଇକି ହାର କରି ବିକିଦେଲି ଆଜ୍ଞା 20 ଟଙ୍କା ଗୋଟେ।
ଆଚ୍ଛା, ଏବେ ଆଗରୁ ଏଡ଼ିକି ଏଡ଼ିକି ଦୀପ ବାହାରୁଥିଲା, ଏବେ ଗୋଟେ ଏଡ଼େ ଏଡ଼େ ଦୀପ ବାହାରୁଛି, ସେଟାକୁ କହୁଛ ମହାଦୀପ।
ମହାଦୀପ।
ଆଉ ଏଡ଼ିକିରି ଯୋଉ ଦୀପ ବାହାରୁଛି କଣ ସେଟା?
ଆଜ୍ଞା, ସେଗୁଡ଼ା ଦୀପପୁଞ୍ଜ।
ଦୀପପୁଞ୍ଜ।
ଆଉ ଆପଣ ପଚାରୁଛନ୍ତି ଆମ ଆଜ୍ଞା, ବଡ଼ ଦୀପ ମହାଦୀପ, ଆଉ ଗୋଟେ ଦୀପ ଅଛି ଲାଖିଆ ଦୀପ, ଆଉ ଗୋଟେ ଦୀପ ଅଛି ଆଣ୍ଡାମାନ ଦୀପ।
ଓହୋ ସାର୍, ଆପଣ ଏ ଦୀପ ବିଷୟରେ କଣ କହୁଛନ୍ତି? ନା ଆପଣ ଦୋକାନ କରିବେ?
ସିଏ ପଚାରୁଛନ୍ତି।
ନା କଣ? ତମେ ଏଠି ବାହାରେ ହେଇକି କଥାବାର୍ତ୍ତା କଣ କରୁଛ? ଯୋଉ କଥା ବିଷୟରେ ଆମେ ଏଠି ହବା ପାଇଁ ଆଇଛନ୍ତି ସେଇ କଥା କହୁନାହାନ୍ତି। ସେ ଦୀପ ପାଇଁ ଆମ ଭିତରେ ଲାଗିଛି ନାଟ।
ହେଁ?
ଚକରା, ଯା ଖାଇବୁ ଯା, ଯା ଖାଇବୁ ଯା। ଦେ ମତେ ଦେ, ମୁଁ ଦୀପ ତେଲ ମାରୁଛି। ବାପା ମାରିବ? ଆରେ ଘିଅ ଡବାଟା ଦେ, ମୁଁ ମାରୁଛି, ଦେ ଆଣ ଯା। ଘିଅ ଡବାଟା କଣ କଲୁ? ହଁ, ମୁଁ ଖୋଜିବି ଘିଅ? ହାରାମ ଜଣ, ମାରି ତ ଗାଲ ଫଟେଇ ଦେ। ସବୁବେଳେ ଗୋଟେ ମତେ ସେମିତି ଥଟା କରୁଛୁ।
କଣ ହେଇଛି ବାପା? କଣ ହେଇଛି? କାହିଁ ତା ସାଙ୍ଗେ ପାଟି ଲଗାଉଛ?
ଆରେ ମୁଁ କହୁଛି ତୁ ଖାଇବୁ ଯା, ମତେ ଘିଅ ଦବ।
ଆଉ ତମେ ଦୋକାନକୁ ଯାଉନା, ସେ ଗୋଟେ ଛୁଆଟା।
ଦୋକାନକୁ କଣ ଯିବି? ବେଲପତ୍ର ଆଣି ଯାଉଛି, ବେଲପତ୍ର ନେଇକି।
ହଁ ଯାଅ। ଏମିତି ସବୁ କୁହନ୍ତି? କେତେଟା ଘିଅ ମାଇଲୁଣି ଦେଖେଇଲୁ ଦୀପରୁ? କେତେ ଘିଅ? ଗୋଟେ ଘଷୁଛୁ ଘିଅ? ଆଉ ଘଷୁଥା ରାତି ପାଇଲା ପର୍ଯ୍ୟନ୍ତ। 1.5 ଘଣ୍ଟା ହେଲାଣି ଗୋଟାଏ ଘିଅରେ ଦୀପ ମାରୁଛୁ।
ଓହୋ, ହେ ପ୍ରଭୁ ଶିବ ଶଙ୍କର ପ୍ରଭୁ, ଓହୋ।
ପଡିଗଲା। ଓ ବାପା ଆସିଗଲା।
ନେଲ ନେଲ ନେଲ, ନିଅ ଏ ଦୀପ ଗୁଡ଼ା ନିଅ ନିଅ, ଆକୁ ଟିକେ ସବୁ ସର୍ଫରେ ଧୋଇ ଦିଅ। ଏ ଟୋକା, କ'ଣ କରୁଛୁ ସେଠି?
କ'ଣ କହୁଛୁ? ଆଇରନ୍ ଦଉଛୁ?
ଘିଅ ମାରୁଛି।
ଶୁଭୁନି ବା, କ'ଣ କହୁଛି? କ୍ଲିନ୍ ସିନା ହେଲେ କଥାଟାକୁ କହିଲି ବାପା, ମୁଁ ଭାବିଲି ବୋଧେ ବେଙ୍ଗ ଖାଇଗଲା। ନିଅ ନିଅ, ଇଏ ଦୀପ ଗୁରା ନିଅ, ସବୁ ସର୍ଫରେ ଧୋଇ ଦିଅ ସବୁ।
କଣ ହେଲା?
ଯା, ଧୋଇ ଦିଅ, ଧୋଇ ଦିଅ।
ଏଗୁଡ଼ା ତ ବାସି ଦୀପ ଗୁଡାକ। ତାକୁ ସର୍ଫରେ ଧୋଇବି ନା ଡେଟଲ ପାଣି କରିକି ଧୋଇବି? ହାଁ? ଆମର ଗୋଟେ ଧର୍ମ ବୋଲି କିଛି ଅଛି ନା ନାଇଁ? ମୁଁ ଧୋଇ ପାରିବିନି, ତମେ ଯାଇକି ଧୁଅ। ତାକୁ ମାରୁଛ କାହିଁକି?
ହେ ଭଗବାନଙ୍କୁ ଡାକି ପକଉଛି, ପାଟି କଲୁନି ତୁ, ଚୁପ ତାର ବ। ଶୁଣ, କ'ଣ କହିଲ ଧର୍ମ?
ତମେ ବାସି ଘିଅ ଗୁଡା, ବାସି ଦୀପ ଗୁଡା କୋଉଠି ଉଠେଇକି ଆଣିଛ?
ଉଠେଇକି ଆଣିଛି ମାନେ, ଆରେ ମନ୍ଦିରରେ ସବୁ ଥୁଆ ହେଇଛି, ତାକୁ ଧୋଇଦେଲେ ପୁଣି ଟିକେ ଚିକଣ ଦେଖାଯିବ। ତାପରେ ଟିକେ ମାନେ ତେଲ ଫେଲ ଦେଇକି ଦେଇଦେଲେ ଲୋକ
ଲୋକ ଧର୍ମ ପାଇଁ ଦୀପ ଜାଳୁଛନ୍ତି, ଆମେ କିନ୍ତୁ ଅଧର୍ମ କରିବା।
କ'ଣ ଅଧର୍ମ?
ଇଏ କି ଧର୍ମ? ତମେ ଦୀପ କାହିଁ ଗୋଟେଇକି ଆଣିଛ? ଏ ଅନ୍ୟାୟ କରନି। ସେଇଥିପାଇଁ ତ ଗୋଟେ ପିଲା ମୋର ପେଟରୁ ମରିଗଲା, ଆଉ ଗୋଟେ 12 ହାତ ନମ୍ବର ହେଇଛି ଯେ କଥା କହିପାରୁନି।
କଣ ସବୁ ଆଦୋଷ, କଣ ସବୁ?
ତମେ ମାରୁଛ କାହିଁକି?
କଣ ସବୁ ଆଦୋଷ? ମାରିବି ଏକ କହୁଛି, ଫଟେଇ ଦେବି। ବେଙ୍ଗ ଭଳିଆ ଖାଲି, ମାନେ ବାଉଣି ବେଙ୍ଗ ଭଳିଆ ଯେଦିନ ପୋଖରୀ କୂଳରେ ଅଁ ଡାକନ୍ତି, ଇଏ ସେମିତି ହଉଛି। ବସ୍ ଚୁପ୍ ତରେ। ଏଇ, ତମକୁ ଯେତିକି କହୁଛି ସେତିକି। ସବୁ ଦୀପ ଗୁରା ନେଇକି ସର୍ଫରେ ଧୋଇବ, ହେଲା? ତାପରେ ଆଣିକି ମତେ ଦବ। ତମେ ବା ମନ୍ଦିର ଯିବା କଥା ଦୀପ ଜାଳିବାକୁ।
ମନ୍ଦିର ମୁଁ କାହିଁ ଯିବି? ଏଇଠି ଟିଭିରେ ଦବ ନାଇଁ କି? ସେଇଠି ଦୀପ, ଟିଭି ଆଗରେ ଦୀପ ଜାଳି।
ହଁ, ଏଇଟା ଭାରି ପୁଣ୍ୟ କାମ କରିଦଉଛୁ, ଏଇଟା ଭାରି ପୁଣ୍ୟ କାମ କରିଦଉଛୁ। ନାଇଁ, ଶୁଣ, ବର୍ତ୍ତମାନ ଯା ଆଗେ ମଇଦା ଚକଟ ଯା।
ମଇଦା କଣ, ରୁଟି ଖାଇବ?
ନାଇଁ ନାଇଁ, ଦୀପରେ ଜଡ଼ା ମାନେ ଯୋଉ ଜଡ଼ା ତେଲ ନ ଦେଇକି ଆଗେ ବଳିତା ଦବା, ତାପରେ ମଇଦା ଏତିକି ମୋଟର ଦବା, ହେଲା? ତା ଉପରେ ଅଳ୍ପ ଟିକେ ଘିଅ ଦବା, ଲୋକ ଭାବିବେ ଯେ ଘିଅ ଫୁଲ ଅଛି।
ଏ ଭଗବାନ!
କାହିଁ ସେମିତି ହଉଛି?
କେତେ ଅନ୍ୟାୟ କରୁଛନ୍ତି, ସେଇଥିପାଇଁ ଆମ ପରିବାର ଏମିତି ଏମିତି। କେତେ ହଇରାଣ ହେଲେ ତମ ମୁଣ୍ଡକୁ ବୁଦ୍ଧି ଜୁଟିବ।
କଣ ହଇରାଣ ହେଲେ?
କେତେ ହଇରାଣ ହେଲେ। ମୁଁ ସେମିତି କରିପାରିବିନି।
ମୁଁ ଅନ୍ୟାୟ କରୁଛି?
ଆଉ କଣ କରୁଛ? ଭଲ କରୁଛ?
ମୁଁ ଅନ୍ୟାୟ କରୁଛି?
ନା, ଲୋକକୁ ଠକୁଛ।
ମୁଁ କେତେ କଷ୍ଟରେ ଦୋକାନ ସମ୍ଭାଳୁଛି ମୁଁ ଜାଣିଛି, ତମେ କହୁଛ ମୁଁ ଅନ୍ୟାୟ କରୁଛି।
ସେ ଦୋକାନ ଚଳିବାରେ କିଛି ଲାଭ ନାହିଁ।
ଚୁପ୍! ଧନ୍ଦା ଲଗେଇଛୁ, ଯା ଚାଲ।
ମୁଁ କଣ କହିବି?
ତୁ କଣ କହିବୁ? ତୁ ଦୀପରେ ତେଲ ମାରୁଥିଲୁ, ତୋ ପିଠିରେ ଟିକେ ତେଲ ମାରେ, ମୁଁ ଖାଲି ଟିକେ।
ଆଚ୍ଛା, ତମେ ଦୋକାନରେ କଣ କର?
ଦୋକାନରେ?
ହଁ।
ଆଜ୍ଞା, ଦୋକାନରେ ବଳେ, ଲମ୍ବାଏ, ଢାଳେ, ତାପରେ ଜଳେ।
କଣ, ମୁଁ କିଛି ବୁଝିପାରୁନି। ବଳେ, ଲମ୍ବାଏ, ଢାଳେ।
ଓହୋ, ସଳିତା ବଳାନ୍ତି, ସଳିତାଟା ଲମ୍ବା ହୁଏ, ତାପରେ ଘିଅ ଢାଳନ୍ତି, ତାପରେ ଦୀପ ଜଳେ। ଜଳେ ନୁହଁ, ଦୀପ ଜଳେ ନୁହଁ, ଚଚଡ଼ ହୁଏ।
ସିଧା ତ କହିବ ମୁଁ ଦୀପ ତିଆରି କରିକି ବିକେ, ଢାଳେ, ବଳେ, ଜଳେ।
ଆଉ କଥାରେ ନାହିଁ ଗୋଟେ କହିବାରେ ଗୋଟେ।
ଆଚ୍ଛା, ତମ ସ୍ତ୍ରୀ କହିଲା ଯୋଉ ଦୀପ ଚଡ଼ଚଡ଼ ହୁଏ ମାନେ କଣ?
କଣ କହୁନା, ତମେ ତ କହିଲ, କୁହ, ମୁଁ କାଇଁ କହିବି?
ପାଣି ମିଶା।
ହଁ।
ପାଣି ମିଶା ଘିଅ।
ମାନେ ଘିଅରେ ପାଣି ମିଶେଇ ଦିଅ?
ମଇଦା ମିଶେ।
ନାଇଁ ଆଜ୍ଞା, ସତ କଥା ହେଲା, ଧର ଦୀପଟା ହେଇଥିବ, ମାନେ ଗାଢୁଆ ଦୀପଟା ଆଜ୍ଞା, ମୁଁ ଯଦି ସବୁ ଘିଅ ଦେଇଦେବି ତାହେଲେ ମୁଁ ତ କାଙ୍ଗାଳ ହେଇଯିବି।
କହୁନ।
ଆଜ୍ଞା, ଏତିକି ମୋଟର ମଇଦା ଦେବି, ମଇଦା ଉପରେ ଜଷ୍ଟ ସଳିତା ଉପରେ ଟିକେ କପୁର ଦେଇକି ଟିକେ ଘିଅ ମାରିଦେବି, ଚଟେଇ ଦେଇଦେବି। ଆପଣ ଦେଖିବେ, ପରୀକ୍ଷା କରିବେ, ଗୋଟେ ଦୀପ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଜଳିବ। ଟିକେ ଜଳିଲେ ଆପଣ ତ ନମସ୍କାର ହେଇ ପଳେଇଥିବେ, ସେପଟେ ଲିଭିଗଲା ସିଏ ଆଉ କଣ?
ତାମାନେ ଦୀପଟା ଲଗେଇକିରି ଘଣ୍ଟ ବଜେଇକିରି ଠାକୁରଙ୍କୁ ହାତ ଦେଲା ବେଳକୁ ଦୀପ ପଟେ ଲିଭି ଯାଇଥିବ।
ଲିଭି ଯାଇଥିବ।
ଯୋଉ ଲୋକ ଦୀପଟାକୁ ପୁଣି ଥରେ ଆଣିଲା ଆଉ ଦୀପ ନଥିବ।
ନା, ଦୀପ ନଥିବ।
ତମେ କୋଉ ଭଳିଆ ଦୀପ ଜଳାଇ?
ଆଉ ବେପାର କରିବୁ ଆଜ୍ଞା, ଦେଖନ୍ତୁ କେମିତି ବଞ୍ଚିବୁ।
ଆମେ କଣ କମ ନୟ ତ ହଉ ମୋ ପୁଅର ମୋର ସେ ଯୋଉ କଣ କହିଲେ ମଇଦା, ମଇଦା ଉପରେ ଘାଣ୍ଟୁ ଦବୁ।
ବରା ଦୋକାନ ଭଳିଆ ଆମର ସକାଳୁ ଯେମିତି ମଇଦା ପୁରା ବଣ୍ଟା।
ତମେ ତ ତା ସାଙ୍ଗରେ ଦୋଷୀ, ଆଉ ଏଠି ଆସିଛ ଝଗଡା କରି।
କରିବିନି। ଏଇ ଦୋଷ ପାଇଁ ମୁଁ ତ ଶାସ୍ତି ପାଉଛି। ଗୋଟେ 12 ହାତ ନବାର ପୁଅ, ସେ କଥା କହିପାରୁନାହିଁ।
ହଁ, ପୁଅଟା ସଦାବେଳେ ଆପଣ ପଚାରିଥିବ ନା କଣ, କୁଆଡ଼େ ଯାଇଥିଲୁ, ହଁ, କଣ ଖାଇଦେଲୁ, ହଁ।
ମାନେ ସେଇଠୁ ତମେ ଜାଣିଯିବା ଦରକାର ଯେ କେତେ ଭଗବାନ ତମକୁ କେଡ଼େ ବଡ଼ ପନିଶମେଣ୍ଟ ଦେଲେ, ତାପରେ ବି ଦଳେ ବଳେ ପାଣି ମିଶାଏ ଜଳେ ଦୀପରେ ଏ କରେ ପାଣି। ଚୋର କୋଉଠିକାର! ଏଇଭଳିଆ ପିଲାଙ୍କୁ ମୁଁ ପ୍ରକୃତରେ ଡିଭୋର୍ସ ଦେଇଦେବା ଦରକାର। ତମେ ପ୍ରକୃତରେ ଛାଡ଼ପତ୍ର ଦେଇଦେବା ଉଚିତ। ତମ ଭିତରେ ଅଶାନ୍ତି ରହିବା ଦରକାର।
ଏକୁ ଶାସ୍ତି ମିଳିବା କଥା।
ଆଜ୍ଞା, ମୁଁ କଣ ଶାସ୍ତି ପାଇନଥିଲି କି? ଆଜ୍ଞା, ଏଇ ଯୋଉ ଦୀପ ଗୁରା ସବୁ ଜାଗରରେ ଜଳେ, ମୁଁ ତାପର ରାତିରେ ଯାଇକି ସବୁ ଲିଭେଇକି ନିଜେ କଲେକ୍ସନ କରେ।
ମାନେ ବାସି ଦୀପ?
ହଁ, ଆଉ ନ କଲେ ସେଇଆକୁ ଧୋଇକି ଆଣି ବିକିବୁ, ଆଉ କେତେ ତିଆରି କରିବୁ? ଆଉ କଣ କୁମାର ଅଛନ୍ତି ଓଡ଼ିଶାରେ? ଆଉ କୁମାର ଅଛନ୍ତି ଯିଏ ଦୀପ ତିଆରି କରିବେ? ସେଇ ଦୀପକୁ ବଞ୍ଚେଇବା ପାଇଁ ମୁଁ ବାସି ଦୀପକୁ ଆଜ୍ଞା ଧୋଇକି ତାପରଦିନ ପୁଣି ମାନେ ଆର ବର୍ଷ ପାଇଁ ମୁଁ ରଖେ ତାକୁ। ଆଜ୍ଞା, ବିଶ୍ୱାସ କରିବେନି, ଥରେ ଅତି ଲୋଭରୁ ତନ୍ତି ମଲା।
ଓଏ, ଆବେ ଶୁଭୁନି କି ଭାଇ?
ହଁ।
ଏ ମୋ ଗାମୁଛାଟା ପକା।
ଦଉଛି ଦଉଛି।
ଏଇ, ଆବେ ଖସିଗଲା, ଦେ ଭାଇ।
ଭଲ କି ଧରେ ତୋର।
ହଁ, ହେଇଛି ହେଇଛି, ତୁ ଯା।
ହଁ ହଉ, ଭଲ କି ଓଳେଇ ଦବୁ।
ଭାଙ୍ଗ ପଣା ଟିକେ ମୋ ପାଇଁ ରଖିଥବୁ।
ସେ ତେଲ ଫେଲ ଲାଗିଥିବ, ପୋଛିବୁ।
ହଁ, ତେଲ ପୋଛିବି। ଏ ମନ୍ଦିର ନା ସାଇକଲ? ହଁ, ମାନିବାକୁ ପଡ଼ିବ, ବେଗରେ ବେଗ ଦୀପ କଲେକ୍ସନ କରିଦେଲି ଚାରିପଟୁ। ଆର ବର୍ଷକୁ ବେପାର ଜମିଲା। ଏଇ ଦୀପଟାକୁ ନେଇଗଲେ ସଇଲା। ନାରେ ନାରେ, ମନ୍ଦିର ପୋଛିବା ନାଁରେ ଦୀପ ମୋର କଲେକ୍ସନ ହେଇଗଲା। ବାহ, ହଁ, ଏଇଟାକୁ 300 ଟଙ୍କାରେ ଆରଥରିକ ବିକିବି, 300 ଟଙ୍କାରେ।
ଗଡ଼ି ପଡ଼ିବ ଏବେ, ମନ୍ଦିର ତଳକୁ ଖସି ପଡ଼ିବୁ, ଛାତି ଫାଟିଯିବ। ଏଇ ତୋ ମୂର୍ଦ୍ଧନା ଫାଟିଯିବ, ମରିବୁ ରେ। ଏଇ ଏଇ, କୋଉଠି ଭାଇ? କାହାକୁ ଡାକିଲ? କାହାକୁ ଡାକିଲ? କାହାକୁ ଡାକିଲ? କାହାକୁ ଡାକିଲ? କାହାକୁ କହ ନା, ମରିବୁ ତ ଛାତି କଲିଜା ଗଳି ପଡ଼ିବ ତଳେ। ତୁ ଯଦି ମତେ ଦେଖିଛୁ, କାହା ଆଗରେ କହିବୁ?
ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଆଭୁଜକେନ୍ଦ୍ରହାରମ ସଦା ବସନ୍ତଂ ହୃଦୟରେ ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ। ଓಂ ଲିଙ୍ଗରାଜାୟ। ଓମ୍ ଓମ୍ ଫୁଟାଲିଙ୍ଗ, ଓମ୍ ବୁଢ଼ାଲିଙ୍ଗ, ଓମ୍ ସୁନ୍ଦରେଶ୍ୱର, ଓମ୍ କପିଳେଶ୍ୱର, ଓମ୍ ଭଦ୍ରେଶ୍ୱର, ଓମ୍ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, ମତେ କାହିଁ, ହେ ପ୍ରଭୁ, ଆପଣ ମତେ ଦେଖା ଦେଇଛନ୍ତି, ମୋର କି ଭାଗ୍ୟ!
ମରିଯିବ। ଚୁପ୍। ତୁ ଯେମିତି ହଉଛୁ, ମନ୍ଦିର ତଳକୁ ଗଳି ପଡ଼ିବୁ, ଠସିକି ମରିଯିବୁ ବେ।
ପ୍ରଭୁ, ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଟିକେ ଠିଆ ହୋଇ, ମୋ ଛାତି କଣ ହେଇଯାଉଛି, ମତେ ଟିକେ ଆଉଁସି ଦିଅନ୍ତୁ।
କଣ?
ମୋ ଛାତି କଣ ହେଇଯାଉଛି।
ତୋ ଛାତିରେ ତ କିଛି ନାହିଁ, ତୁ ବଞ୍ଚିଛୁ କେମିତି?
ପ୍ରଭୁ, ସେଇ ଆପଣ ତ ମୋ ଛାତିରେ ଅଛନ୍ତି। ସର୍ବ ଅଛନ୍ତି ନାରାୟଣ, ସର୍ବ ଅଛନ୍ତି ଶିବ। ହେ ମହାବାହୁ, ହେ କାଳିଆ ଠାକୁର।
କଣ ତମ ବ୍ରାଞ୍ଚ ଚେଞ୍ଜ କରୁଛୁ?
ହେ ଶିବ ସାନ୍ତେ, ହେ ପ୍ରଭୁ, ହେ ପ୍ରଭୁ, ଆପଣ ମାରନ୍ତୁ, ଆହୁରି ମାରନ୍ତୁ, ବଢିଆ ଲାଗିଲା ମତେ। ଶିବ ମାଇଲେ, ମତେ ଶିବ ମାଇଲେ, ମାରନ୍ତୁ ପ୍ରଭୁ।
ଆବେ, ଏମିତି ବିଛୁଆତି ବାଇ ଟଙ୍କା ନାଗିଲା ଭଳିଆ କାହିଁକି ହଉଛୁ? ଗଳି ପଡ଼ିବୁ କହୁଛୁ, ମରିଯିବୁ। କେତେ ଉଚ୍ଚା ଦେଖୁଛୁ ନା ନାଇଁ ମୋ ମନ୍ଦିର?
ପ୍ରଭୁ, ଏବେ ଟିକେ ଠିକ ହେଲା।
ଏବେ ଠିକ ହେଲା।
ପ୍ରଭୁ, ଆପଣ ମତେ ଦେଖାଦେଲେ।
ହଁ।
ଆପଣ ମତେ ଦେଖାଦେଲେ।
ଆବେ, ଏଟା ଶୁଣୁ, ତୋ ଭାଗ୍ୟ ଭଲ, ତତେ ମୁଁ ଦେଖାଦେଲି। କଥା କ'ଣ କି, ଉପରୁ ଟିକେ ମୁଁ ପବନ ଖାଇବା ପାଇଁ ଆସିଥିଲି, ବୁଝିପାରୁଛୁ କି?
ହଁ।
ତେଣୁ ତୁ ଦେଖ, ତୋର ହଠାତ ଦେଖା ହେଇଗଲା।
ଆଚ୍ଛା ପ୍ରଭୁ।
ହଁ।
ଆପଣ ଶିବ ନା ସ୍ପାଇଡରମ୍ୟାନ?
ମାନେ ବୁଝିପାରିଲିନି।
ଆପଣ ଏ ମନ୍ଦିର ଉପରେ ଯାଇ କେମିତି ଆଇଲେ?
ତୁ କେମିତି ଆଇଲୁ?
ମୁଁ ଚଢି ଚଢିକି ଆଇଲି।
ତୁ ଶିବକୁ ପଚାରିବୁ କେମିତି ଆଇଲେ? ତୁ ଚଢିକି ପଳେଇ ଆଇଲୁ ଗୋଟେ ଛାର ମାନବ ହେଇକି। ମୁଁ ଦେବତା, ମୁଁ ମନ୍ଦିର ଉପରକୁ ଆସିପାରିବିନି? ଆବେ ଶୁଣୁ, ତମେ ଯେମିତି ତମକୁ ଟିକେ ଗରମ ଲାଗିଲେ, ଟିକେ ଜାମ ଲାଗିଲେ, ଟିକେ ଅଣନିଶ୍ୱାସ ହେଇଗଲେ ଛାତ ଉପରକୁ ପଳ।
ଆଉ ମୁଁ ଆମେ ଦୋତଲା ଉପରକୁ ପଳାଏ।
ପବନ ଖାଇବା ପାଇଁ। ବାସ୍, ମୁଁ ସେମିତି କ'ଣ ହେଲା ନା, ମତେ ଟିକେ କାଲି ଜାଗର ଥିଲା।
ଆଜ୍ଞା।
ବୁଝିପାରୁଛୁ ନା ନାଇଁ? ଜାଗରର ସେ ଯୋଉ ଧୂଆଁଳିଆ ଦୀପ ସବୁ କ'ଣ ଦେଇଛ, କି ପ୍ରକାର କୁଣ୍ଡା କ'ଣ କି ସେ ଡାଲଡା ଘିଅଟା ମିଶେଇକି ଦେଇଛ, ତା ଦେହରେ କ'ଣ ସବୁ ହଳଦୀ ଫଳଦୀ ମିଶେଇକି ଦେଇଛ, ଭାଇରେ ଯୋଉ ଗନ୍ଧ ଧୂଆଁ ବାହାରିଲା, ମୋ ନାକ ଆଖି ସବୁ ଜାମ୍ ହେଇଗଲା, ମୋ ଆସ୍ମା ବାହାରି ପଡ଼ିଥାନ୍ତା। ହଁ ବା, ଆସ୍ମା ବାହାରି ପଡ଼ିଥାନ୍ତା।
ପ୍ରଭୁ, ଆପଣ କ'ଣ ରୋଗ ହୁଏ?
ହଁ।
ରୋଗ ହୁଏ?
ହଁ, ହୁଏନି କି କ'ଣ? ରୋଗ ହେଇଯାଇଥାନ୍ତା। ତମେ ପ୍ରକାର ଯୋଉ ପ୍ରକାର ଧୂଆଁ ସବୁ ଦଉଛ, ରୋଗ କ'ଣ ହୁଏ ତମ? ମାନେ ମୁଁ ଯେମିତି ମଶା, ମୁଁ ଶିବ ନୁହଁ, ମୁଁ ମଶା, ମାନେ ଯେମିତି ମଶାକୁ ଘଉଡ଼ାନ୍ତି ସେଇ ପ୍ରକାର ଧୂଆଁ ଦଉଛ। ମୁଁ ଅଣନିଶ୍ୱାସ ହେଇ କେବଳ କିଛି ଲୋକଙ୍କର ଭକ୍ତିଭାବ ଥିଲା ବୋଲି ମୁଁ ମାଡ଼ି ଜାକି ହେଇକି ଥିଲି। ସକାଳୁ ସକାଳୁ ଆସିଛି ଟିକେ ଛାତ ଉପରେ ବୁଲିବି, ମନ୍ଦିର ଉପରେ ବୁଲିକି ଟିକେ ମୋର ଯୋଉ ଶିବ ସବୁ ବ୍ରାଞ୍ଚ ଅଛି ଅଲଗା ଅଲଗା ଜାଗାରେ, ତାଙ୍କୁ ଟିକେ ଫୋନ୍ ଫାନ୍ କରିବି।
ଆପଣ ଗୋଟାଏ?
ମାନେ ଆବେ ସିନା ମୁଁ ଗୋଟାଏ, ମୋର ଅନେକ ରୂପ, ଅନେକ ବ୍ରାଞ୍ଚ ଅଫିସ।
ଆଜ୍ଞା।
ବୁଝିପାରୁଛୁ ନା ନାଇଁ?
ପ୍ରଭୁ, ଆଚ୍ଛା ପ୍ରଭୁ, ଗୋଟେ କଥା ପଚାରିବି?
ପଚାରୁନୁ।
ଆପଣ ଜଣେ ହାଇଲାଇଟ୍ ପୁରା ମହାଦେବ ସିରିଏଲରେ, ଆଉ କି ରୋଲ କରୁଛନ୍ତି, ଆଉ ମୁଣ୍ଡ ଖରାପ। ସେ ମାସ ଗୋଟେ ରାକ୍ଷସକୁ ମାଇଲେ, ଗିବି ଗାବି ପୁରା ତାକୁ ଖେଳେଇ ଖାଳେଇକି ମାଇଲେ।
ଇଏ ମତେ ଭାବୁଛି ଟିଭି ସିରିଏଲ ଆର୍ଟିଷ୍ଟ।
ପ୍ରଭୁ, ଗୋଟେ ଡାଇଲଗ ଗୋଟେ ମାଇଲେ ଟିକେ ଶୁଣିବା। ମାଇଲଟା।
ଏଟା କି ପ୍ରକାର ଲୋକ ବେ ତୁ? ହଁ, ମୁଁ ଶିବ, ମୁଁ ସ୍ୱୟଂ ମହାଦେବ, ମତେ କହୁଛି ଏ ଲୋକ କହୁଛି ଗୋଟେ ଡାଇଲଗ ମାର ମୋ ଆଗରେ ଶୁଣିବ। ଆଉ ତ ଡାଇଲଗ ନା ହେନ୍ତା ନାଚିବି ତ ତାଣ୍ଡବ ନାଚିବି, ଦେଖୁନ ମାରିଦେବି ହେନ୍ତେ।
ନା।
ହଁ, ଦେଖିବୁ ନା?
ଆଚ୍ଛା ପ୍ରଭୁ, ଇଏ ଯୋଉ ଏଗୁରା କ'ଣ ବମ୍ ଭଳିଆ ପକେଇଛନ୍ତି?
ଏଟା ବମ୍ ନୁହେଁ ବେ।
ଆଉ?
ଇଏ ହଉଛି ସବୁ ଗଞ୍ଜେଇ ମାଳ।
ମାନେ
ଧର ମାନସିକ ଥିବ, ମାଳଟେ କରିକି ମୋ ବେକରେ ପକେଇବ। ମୋର ଧର ଇଚ୍ଛା ହେଲା ଗଞ୍ଜେଇ ଟାଣିବା ପାଇଁ, ଦିଆସିଲି ଅଗର ନଗେଇ ଦେଇ ଶୋଷି ଦେବି, ପୁରା ପାଉଁଶ, ନିଶା ଚୋର, ଆଖି ନାଲ। ହଁ ବେ।
ପ୍ରଭୁ।
ହଁ।
ହେ ଭଗବାନ, ହେ ମହାଦେବ, ହେ ଦେବ ଦେବ ମହାଦେବ, ହେ ପ୍ରଭୁ କାଳିଆ ସାଆନ୍ତ।
ତୁ କ'ଣ କାଳିଆ ସାତ ଦେଖ ନା, ତାଣ୍ଡବ ନାଚିବି ନା?
ହେ ଗଣେଶ ଫାଦର, ହେ କାର୍ତ୍ତିକ ଡାଡି, ପାର କରେଗା, ପାର କରେଗା।
ଏମିତି ହ ନା ବେ, ଗଳି ପଡ଼ିବୁ ସବୁ ମରିଯିବୁ ରେ। ତ କଲିଜା ଫଲିଜା ସବୁ ଗଳି ପଡ଼ିବ, ଫୁସଫୁସ ଫାଟିଯିବ, ମୂର୍ଦ୍ଦନା ଫାଟିଯିବ ତଳେ ପଡ଼ିକି।
ମୁଁ ଯାଉଛି ନା, ଗାଁ ସାରା ସମସ୍ତଙ୍କୁ କହିଦେବି।
ତୋ ନାନୀ ଯାହା ପାଖରେ କହିବୁ ତୋ ଛାତି ଫାଟିଯିବ, ତୁ ମରିବୁ। ଯାହା ପାଖରେ ଶୁଣ, ମୁଁ ତ ଦେଖା ଦେଇଥିଲି ବୋଲେ କାହା ଆଗରେ କହିବୁନି।
ନା ଠାକୁର, କେବଳ ମୋ ସ୍ତ୍ରୀ କହିଦେବି।
ହେଲା? ଆ, ମରିବୁ ବେ।
ନାଇଁ, ନା, କହିବିନି।
ତୋ ସ୍ତ୍ରୀ ପାଖରେ କହିବୁନି। ଶୁଣେ, ତୁ ଏଠି କଣ କରୁଥିଲୁ?
ଭଏସଟା କାହିଁ ଚିହ୍ନା ଚିହ୍ନା ଲାଗୁଛି।
ମାନେ?
ନା ଛାଡ଼। ନା ନା ପ୍ରଭୁ, ଆପଣ ଶିବ ଆଜ୍ଞା, କୁହନ୍ତୁ।
ନାଚିବି।
ନା, ନା।
ତାଣ୍ଡବ ନାଚିବି, ଧିନ୍ ଧିନ୍ ତାନା ଧିନ୍ ତାନା ଧିନ୍ ତାନା ଧିନ୍ ଧିନ୍ ତାନା ଧିନ୍ ତାନା ଧିନ୍ ଧିନ୍।
ଓ, ଏଇ, ରୁହ। ଏ, ତମର ଯୋଉଟା ଏଇଟା ଧରିକି ତାଣ୍ଡବ ନାଚ, ଆମର ବା ଶାହରୁଖ ଖାନ ଲୁଙ୍ଗି ଡ୍ୟାନ୍ସ ନାଚୁଛି, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ତମର ସେଟା ତାଣ୍ଡବ ନାଚ ଆଉ।
ଶିବ ଶାହରୁଖ ଖାନ ସହିତ ତୁଳନା କରୁଛି କି ଗୋଟେ ଶାହରୁଖ ଖାନ ଓଲ ଖାନ ଶିବ ତାଣ୍ଡବ ନୃତ୍ୟ କରିବେ, ଇଏ କହୁଛି ଲୁଙ୍ଗି ଡ୍ୟାନ୍ସ। ଆବେ ଏଟା ଲୁଙ୍ଗି ଡ୍ୟାନ୍ସ।
ନା ନା ପ୍ରଭୁ।
ତୁ ଏଠି କଣ କରୁଥିଲୁ?
ମୁଁ ଏଠି ମନ୍ଦିର ଝାଡୁଥିଲି।
ଆଁ?
ମନ୍ଦିର ଝାଡୁ।
ମନ୍ଦିର ଝାଡୁଥିଲୁ ନା? ମୁଁ ବା ଶୁଣୁଥିଲି ସବୁ ଏଠି ପଛପଟେ ଠିଆ ହେଇକି କହୁଥିଲୁ, ଏଇ ଦୀପଟା ମହାଦୀପ ମୋର ଉପରକୁ ଉଠିଛି, ତାକୁ ତୁ ସକାଳୁ ତୋଳିକି ନଉଛୁ, କହୁଛୁ ଏଟା ବିକ୍ରି କରିଦେବି 350 ଟଙ୍କା ଆରାମସେ।
ପ୍ରଭୁ, ଗରିବ ଲୋକ ଆଜ୍ଞା, ମରିଯିବି ଆଜ୍ଞା।
ବେ, ତୁ ଗରିବ?
ଆଜ୍ଞା।
ତୁ ଯଦି ଗରିବ, ମୁଁ କଣ?
ଆପଣ ହଉଛନ୍ତି ବଡ଼ ଲୋକ।
ଆଁ?
ଭଗବାନ ବଡ଼ ଲୋକ।
ହଁ, ବଡ଼ ଲୋକ। ଏଠି ଯାତ୍ରାଟା କହିଲା ଭଗବାନ ବଡ଼ ଲୋକ। ଆବେ ହେ, ଆବେ ତୋର ତ ଦିତାଲା ବିଲ୍ଡିଂ ଟିକେ ପୂର୍ବରୁ କହୁଥିଲୁ, ତାପରେ ଯାଇଥିଲୁ। ମୋର କଣ ଅଛି? ଘର ଦ୍ୱାର କିଛି ନାହିଁ। ତମେ ମନ୍ଦିର ଖଣ୍ଡ କଲେ ଭିତରେ ବସୁଛି, ମଶାଣିରେ ଶୋଉଛି, ଖାଇବାକୁ ଦାନା ନାହିଁ, କିଛି ନାହିଁ, ଗଞ୍ଜେଇ ଟାଣିକି ଭୋକ ଉପାସରେ ମୋର ପଡ଼ିଛି। ଆବେ ମୁଁ କରିବ ନା ତୁ କରିବ ନା ତ ତୁ ବଡ଼ ଲୋକ?
ପ୍ରଭୁ, ଆପଣ ଗରିବ, ମୁଁ ବଡ଼ ଲୋକ।
ହଁ, ହେଲା। ତୁ ଏଠି ଦୀପ ନେଇକି ବିକ୍ରି କରୁଛୁ ଏଁ?
ନାଇଁ ପ୍ରଭୁ।
ଦୀପ ନେଇକି ବିକ୍ରି କରୁଛୁ।
ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ଶୁଣ।
ଆଜ୍ଞା।
ସେମିତି ହେଇପାରିବନି।
ଆଉ?
ତତେ ୟା ପାଇଁ ପ୍ରାୟଶ୍ଚିତ କରିବାକୁ ପଡିବ।
ସାର୍ କୁହନ୍ତୁ।
ଶିବଙ୍କୁ ସାର୍, କି ପ୍ରକାର ଲୋକ ମତେ।
ନାଇଁ ନାଇଁ ପ୍ରଭୁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆବେ ଶୁଣ, କାଲି ସକାଳୁ ବେଲପତ୍ର ବସ୍ତାଏ, କ୍ଷୀର 5 ଲିଟର, ଗୁଆ ଘିଅ କେଜି, ଅସଲି ଅସଲି ଗୁଆ ଘିଅ।
ଆଜ୍ଞା। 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 ହଁ, ନେଇ ଆସିବି।
ନେଇ ଆସିବୁ। ଝୁଣା ଫୁଣା ସବୁ ମିଶେଇକି ଆଣିକି ଥୋଇଦେବୁ ମୋ ମନ୍ଦିର ପାଖରେ।
ହଁ ପ୍ରଭୁ।
ହେଲା?
ହଁ ପ୍ରଭୁ।
ଯା।
ଛାଡ଼ି ଦିଅନ୍ତୁ ଆଜ୍ଞା ଆଜ୍ଞା।
ଏ ନା, ଏ ଶୁଣ ଭାଇ।
ଗଞ୍ଜେଇ ଆଣିବି ନା?
ଗଞ୍ଜେଇ ଆଣିବୁନି।
ନା।
ଗଞ୍ଜେଇ ଟାଣି ଟାଣିକି ରାତି ସାରା ମୋ ଅବସ୍ଥା ଖରାପ ହେଇଯାଇଛି।
ଆଣିବିନି।
ଗଞ୍ଜେଇ ଆଣିବୁନି, ପାର୍ବତୀ ପାଖ ପୁରେଇ ଦଉନି।
ବିଡ଼ି କଠା ଟାଣି ଦଉନାହାନ୍ତି।
ବିଡ଼ି ଗୋଟେ ଟାଣିବୁ।
ହଉ ସାର୍, ଠିକ, ନେଇ ଆସିବି।
ଶୁଣ ପୁଣି ସାର୍।
ଶିବ ପ୍ରଭୁ।
ହଁ, ଶୁଣ, ଯିବୁ କାଲି ନେଇକି ଆସିବୁ, ହେଲା?
ଆଜ୍ଞା।
ଯା। ନାଇଁ।
ତମେ କଣ ଗେଟ୍ ପାଖରେ ଦବ?
ଗେଟ୍ ପାଖରେ ନବା, ମୁଁ ଭିତରେ ଯିବି।
ଆଜ୍ଞା।
ମୋ ସହିତ ଶୁଣ, ମୋ କଥା ଶୁଣ।
ଓ ଏଇ ଶିବ କାନ୍ଧରେ ହାତ ପକେଇଲା।
କଣ ସବୁ କଥାରେ ଏମିତି କଣ ହଉଛୁ ବେ?
ଖୁସି ଲାଗୁଛି ପ୍ରଭୁ, ଆପଣ କାନ୍ଧରେ।
ଖୁସି ଲାଗୁଛି।
ହଉ ପ୍ରଭୁ, ମୁଁ କାଲି ନେଇ ଆସିବି।
ହଜା, ନା ନା, ଶୁଣ ଭାଇ, ନା ନା ଭାଇ।
ହଁ?
କାଲି ଆଣିବୁନି ବି।
ଆଉ?
କାଲି ଅଫିସ, ଶୁଣ ଶୁଣ, କାହା ପାଖରେ କହିବୁନି। କାଲି ମୁଁ ଅଫିସିଆଲି ଛୁଟି ଦେଇଦେଇଛି। ମୁଁ ଛାତି ଏମିତି କଲେ ଫାଟିକି ବାହାରିକି ପଳେଇବ ତ ଛାତି। ତୋର ଯୋଉ ଛାତି ଜାଗାଟା ଖଣ୍ଡେ ହବନି, ତାକୁ ଆଉ ଫୁଲା ନେବେ, ସେ ଫାଟିକି ଗଳି ପଡ଼ିବ। ଶୁଣ, ଅଫିସିଆଲି କାଲି ମୁଁ ଛୁଟି ଦେଇଦେଇଛି, କାରଣ ରାତି ସାରା କାଲି ନାଗୁଲି ଫାଗୁଲି ବାସୁଆ ବଳଦ ସବୁ ଉଜାଗର ରହିଛନ୍ତି ଏମିତି ଆଖି ତରାଟିକି। ମୁଁ ଗଞ୍ଜେଇ ଧୁଆ ଖାଇ ସିଏ ଅଣନିଶ୍ୱାସୀ। ମୁଁ 2 ଦିନ ଅଫିସିଆଲି ମୁଁ ଯାଅ, ଏନ୍ଜୟ କର, ପିକନିକ୍ ଯାଅ, 2 ଦିନ ଛୁଟି। ତେଣୁ ବ୍ରାଞ୍ଚ ଅଫିସ ମୋର ସବୁ ବନ୍ଦ। ତୁ ଆଣିବୁ, ଗୋଟେ କାମ କରୁନୁ, ମୁଁ ହିସାବ କରିଦିଅ। କ୍ଷୀର 5 ଲିଟର 1250 ଟଙ୍କା, 1250 ଟଙ୍କା ମୋତେ ଦେଇଦିଅ।
1250?
ମତେ ମୁଁ ଖର୍ଚ୍ଚ କରିବି ଆଉ।
ପ୍ରଭୁ, 1250 ନାହିଁ।
କ'ଣ?
ପ୍ରଭୁ, 1100 ଟଙ୍କା ଅଛି। ମତେ କ୍ଷମା ବାକି ରଖିଦେଇଥିବେ।
ଶିବଙ୍କ ପାଖରେ ବାକି। ଇଏ କଳିଯୁଗ ମଣିଷ କୋର୍ଟ କଚେରୀ ବାକି ରଖିଲେଣି, ମହାଦେବଙ୍କ ପାଖରେ ବି ବାକି ଚଳିବନି। ଭସ୍ମ କରିଦେବି ସାଙ୍ଗେ ସାଙ୍ଗେ, ଏମିତି ନାଚିବି ତାଣ୍ଡବ।
ପ୍ରଭୁ, ମତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ। 1250 ଟଙ୍କା ଆପଣ ରଖନ୍ତୁ। ଆପଣ ସେତିକି ରଖନ୍ତୁ।
ଯା।
ଆଜ୍ଞା, କାଲି ଦେଖା ହବା।
ହଁ, କଣ ତୋ ସାଙ୍ଗ ବାବୁ ନା ତୋ ମାଉସୀ ପୁଅ? ଯା ବେ। ହେ ଭଗବାନ, ଓହ, କଣ ହେଲା ବେ? ପ୍ରକୃତରେ ମୁଁ କାହିଁ ଶିବ ମ? ରବି, ଶୁଣ ଭାଇ, ଆମେ ସେ ବାଞ୍ଛୁଆ ଆସିଥିଲା, ବୁଝିଲ ନା, ଦୀପ ଚୋର କରିବାକୁ ଆମର ଯୋଉ ପ୍ଲାନ୍ ଥିଲା, ଟଙ୍କା 1250 ଝଡ଼େଇଛି। ଚିତ୍ରାଳୟ ନେଇକି 50 ଟଙ୍କା ଦେଇଦେବ ଅନିଲ ଖୁଣ୍ଟିଆକୁ, ଆଉ 1200 ଟଙ୍କା ଆଜି ରାତିରେ ଗୋଟେ ଫିଷ୍ଟ କରିଦେବା, ଆଉ କଣ?
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି, ସେ ପ୍ରକୃତରେ ଶିବ ଠାକୁର ଆସିଥିଲେ ନା ଗୋଟେ ଲୋକ ଆସିଥିଲା?
ନା ମ ଆଜ୍ଞା, ଆମ ଗାଁର ସେ ଯୋଉ ଗୋଟେ ଟୋକାଟା ଆମର, ସେ ସଦାବେଳେ ଗେଟଅପ୍ ଫେଟଅପ୍ ଲଗେଇ ଯାତ୍ରା କରେ। ସେ ମତେ, ମୁଁ ସେନ ଭାଙ୍ଗ ଖାଇ ଦେଇଛି, ସେଇ ଗେଟଅପ୍ରେ ମୋ କତିକି ପଳେଇ ଆଇଛି, ଆଉ ମୁଁ ଜାଣିପାରିଲି ନା।
ତମେ ଆଉ ଜାଣିପାରିଲନି? ତାହେଲେ ତମେ ଭାଙ୍ଗ ବି ଖାଅ?
ଭାଙ୍ଗଟା ନିହାତି ଠାକୁରଙ୍କ ଭୋଗ ସେଇଟା।
କଣ, ତମେ ଭାଙ୍ଗ ଖାଅ ଭିତରେ ଭିତରେ?
ଭିତରେ ଭିତରେ।
ଏଇ ନିଜ ସ୍ତ୍ରୀ କି ବି ଜଣେଇନ ତମେ ଭାଙ୍ଗ ଖାଉଛ ବୋଲି।
କାଇଁ, ଘରକୁ ତ ପୁରା ସାଧା ମଣିଷ ହେଇକି ଯାଅ।
ଭାଙ୍ଗ ଯିଏ ଖାଏ ସେ ଆହୁରି ଭଦ୍ର ଲୋକ ଲାଗିବ।
ଆଚ୍ଛା, ତମ ମନ୍ଦିରରେ ଆଉ କ'ଣ କ'ଣ ସବୁ ବିକ୍ରି କର, ଯୋଉ ସରି, ଦୋକାନରେ?
ଆମର ଦୋକାନରେ ରହୁଛି ଠାକୁରଙ୍କର ମେନ୍ ଭୋଗଟା ଗଞ୍ଜେଇ, ଆମର ଭଲ ବେପାର ହୁଏ।
ଗଞ୍ଜେଇ ବିକୁଛ?
ହଁ।
କଣ, ତମେ ଗଞ୍ଜେଇ ବି ବିକୁଛ?
ଇଏ କଣ ଫିଲ୍ମରେ ଯାଉନୁ ରୋଲ କରିବୁ, ବଢିଆ ମାନେ ଜର୍କ ନଉଛୁ।
ଆରେ ସେ ଯା।
ମତେ ନ ଜଣେଇ ତମେ ଏଇ ସବୁ କାମ କରୁଛ?
ଆଜ୍ଞା ଦେଖନ୍ତୁ, ଶିବ ଗୋଟେ ଏମିତି ଠାକୁର, ତାଙ୍କର ଚଏସ୍କୁ ମାନିବାକୁ ପଡ଼ିବ। ମାନେ ଯେତେବେଳେ ମୁଣ୍ଡ ଅଧିକା ଗରମ ହବ, ସାଙ୍ଗେ ସାଙ୍ଗେ କହିବ ମୁଣ୍ଡରେ ପାଣି ଢାଳ। ଲୋକ ପାଣି ଢାଳିଲେ, ପାଣି ଢାଳିଲେ ଥଣ୍ଡା ହବ ବୋଲି ସାଙ୍ଗେ ସାଙ୍ଗେ କ୍ଷୀର ପିଇବେ। କ୍ଷୀରଟା ଖାଇଲେ ଥଣ୍ଡା କଟିବ, ବଡି ହିଟ୍ ହେଲା। ଆଜ୍ଞା, କ୍ଷୀର ପିଇ ପିଇ ଗ୍ୟାଷ୍ଟ୍ରିକ୍ ହବ ବୋଲି ବେଲପତ୍ର ଖାଇବେ। ବେଲପତ୍ର ଖାଇ ଖାଇ ବିରକ୍ତି ଲାଗିବ ବୋଲି ପେଟ ଗରମ କାଳେ ଅଧିକା ହେଇଯିବ, ସାଙ୍ଗେ ସାଙ୍ଗେ ସେଠୁ ଭାଙ୍ଗପଣା ପିଇବେ, ପେଟ ଥଣ୍ଡା କରିବେ। କାଳେ କ'ଣ ମାନେ ଅଧିକ କଥା ଦୁନିଆ କଥା ଭାବିକି ମୁଣ୍ଡ ଟେନସନ୍ ହେଇଯିବ ବୋଲି ଶେଷକୁ ବୁଢ଼ା ଗଞ୍ଜେଇ ଟାଣିକି ଆରାମରେ ଶୋଇବେ।
ମାନେ ମତେ ଲାଗୁଛି ତମେ ଦୀପ ଦୋକାନ କରିନ, ତମେ ହଉଛ ଶିବ ଠାକୁରଙ୍କର ଫ୍ୟାମିଲି ଡକ୍ଟର।
ଆଉ
ମାନେ ତାଙ୍କର କ'ଣ କ'ଣ ହୁଏ, କ'ଣ ଖାଆନ୍ତି, କେମିତି ନିଅନ୍ତି, ତମେ ଯେତିକି ଜାଣିଛ ତାଙ୍କ ଫ୍ୟାମିଲିରେ ପାର୍ବତୀ, ଗଣେଶ, ଏସବୁ କାର୍ତ୍ତିକ ବି ଜାଣିନଥିବେ। କହିଲା ଗଞ୍ଜେଇ ଟାଣେ, ଇଏ କର ସେ କର। ତମେ ଡକ୍ଟର ନା ଦୋକାନୀ ମୁଁ କି ଜାଣିପାରୁନି।
ନାଇଁ ଆଜ୍ଞା, ଏଇଟା ତ ଆମର ଆପଣ ଘରେ ଯେତେବେଳେ ଥଣ୍ଡା ହେଉଛି କ'ଣ ଗରମ।
ମନୁ ମନ ଗୋଟେ ପୁରାଣ ଲେଖୁନୁ, ଗୋଟେ ପୁରାଣ ଲେଖିଦେ ଶିବଙ୍କ ଉପରେ। ନିଜ ଘରେ ଦୁନିଆ ଝଗଡ଼ା, ତାକୁ ସମ୍ଭାଳି ପାରୁନି, ଆସିକିରି ସ୍ତ୍ରୀ ବସିଲାଣି ଡିଭୋର୍ସ ଦେବା ପାଇଁ। ଶିବ କ'ଣ ଖାଇଲେ ଥଣ୍ଡା ହୁଏ, କେତେବେଳେ କ୍ଷୀର ଢଳା ହୁଏ, କେତେବେଳେ ଗଞ୍ଜେଇ ଟାଣନ୍ତି, କେତେବେଳେ ଭାଙ୍ଗ ଖାଆନ୍ତି, ଦୁନିଆ କଥା ମୋତେ ବୁଝଉଛି ସେ।
ସାର୍, ଆପଣ ମନ୍ଦିର ଆଡ଼େ କେତେବେଳେ ଯାଉନାହାନ୍ତି, ଗୋଟେ ବଡ଼ ଦୀପଟା ଦେବି।
ହଁ, ବଡ଼ ଦୀପଟେ ଦେଇଦେବୁ।
ଆଜ୍ଞା।
ଆଗେ କୋଉ ଦୀପଟା, ଛୋଟିଆ ଦୀପ ଲଗେଇକି ନିଜ ସ୍ତ୍ରୀକି ଆଗେ ଶାନ୍ତି କରେ। ବଡ଼ ଦୀପଟା ଦେବି। କ'ଣ ପାଇଁ ଝଗଡ଼ା ହେଇଛି? ତମେ ତ ପ୍ରକୃତରେ ଡିଭୋର୍ସ କରିବ ନା ଏକାଠି ମିଳିମିଶିକି ଯିବ ଘରୁ?
ସାର୍, ମୋର ସେଗୁଡ଼ା କିଛି ମାନେ ମୋର ସେ ଯେଉଁ ଡିଭୋର୍ସ ଫିଭୋର୍ସ ମୁଁ କିଛି ଜାଣେ ନା।
ନା।
ମୋ ବେପାର ଭଲ ତ ମୁଁ ଭଲ। ଇଏ ହେଉଛି ଇଏ କହୁଛି କାହିଁ ମଇଦା ଦଉଛ ଆଜ୍ଞା, ଟିକେ ଦେଲେ ଟିକେ କ'ଣ ଏମିତି ଅସଲି କଲେ ଆମେ ଚଳିପାରିବୁ।
କାହିଁକି ଲୋକଙ୍କୁ ଠକିବ ନା ନିଜେ ଠକି? ତମେ ଲୋକଙ୍କୁ ଠକୁଛ, କେତେ ଥର ମେଡିକାଲ ଯିବ ସେଇଟା ଜାଣିଛ ନା ନାଇଁ?
ଯାଏ ଆଗେ, ଏଇଟା ଶିବ ଠାକୁର ନାହାନ୍ତି।
ଶୁଣ, ତମେ ଜାଣିପାରୁନ, ତମେ ଏଇ ଲୋକଙ୍କୁ ଠକୁଛ ବୋଲିକି ତମେ ନିଜେ ଠକାମିରେ ପଡ଼ିଯାଉଛ। ତମ ପିଲା ହେଉଛି ତାର ବୁଝିଲେ?
ବାସ୍। ସେଇ କଥାଟା।
ଏଇଥିରେ ଯଦି ଏତିକି କଥା ତମେ ବୁଝିପାରିବନି, ତାହେଲେ ତମକୁ ମୁଁ କେମିତି ବୁଝେଇବି କହ?
ଆଜ୍ଞା, ପିଲା ଉଦାହରଣ କହିବି?
ହଁ।
ପିଲାଟା ଯୋଉ ଆଜି କଥାବାର୍ତ୍ତା କରିବନି ଆର ପାଇଁ।
ମୋର ପାଇଁ?
ପିଲା ଯେତେବେଳେ ପେଟରେ ଥିଲା, ମୁଁ ତାକୁ ବାରମ୍ବାର କହୁଛି କୌଣସି ପଶୁର ଶବ୍ଦ ଶୁଣିବୁନି।
ଆଚ୍ଛା।
ହଠାତ୍ ଆଜ୍ଞା ପିଲାଟା ପେଟରେ ଅଛି, ମୁଁ ଷଣ୍ଢ ଦିଟା ମରାମରି ହେଲେ ଏଇ ଯାଇ ଦେଖୁଛନ୍ତି।
କୋଉ ଟିଭିରେ ନା ଘରେ?
ଘରେ। ଷଣ୍ଢ ଆ ଆ ଏଇଗୁଡ଼ା ସବୁ ଶୁଣିକି ସେ ପ୍ରଭାବଟା ପେଟରେ ପଡ଼ିଲା, ଯୋଉଥିପାଇଁ ଛୁଆ ଆଉ କଥାବାର୍ତ୍ତା କରିପାରୁନି, ଆ ଆ ଏଇ ଚାଲିଛି ଆଉ।
ବିଚକ୍ଷଣ ଜ୍ଞାନରେ ତୋର ବିଚକ୍ଷଣ ଜ୍ଞାନ। ଦୀପ ସିନା ବିକୁଛୁ, ତୁ ଗୋଟେ ପ୍ରବଚନ ଦେଲା ଭଳିଆ ଲୋକ। ହେଲା କି? ମାନେ କ'ଣ ପାଇଁ ଛୁଆଟା କଥା କହିପାରୁନି ତାର ଉତ୍ତର ବି ତୋ ପାଖରେ ଅଛି। ଶିବଙ୍କ ଉପରେ କାହିଁକି କ୍ଷୀର ଢଳାଏ ସେ କଥା ବି ଅଛି। ଶୁଣୁ, ଏତେ କଥା ଅଛି, କିନ୍ତୁ ଅସଲ କଥାଟା ତୁ ଜାଣିନୁ। ଅସଲ କଥା ହେଉଛି ନିଜ ସ୍ତ୍ରୀର ଯେଉଁ ମୁହଁଟା ଦେଖ କେମିତି ଭୁସ୍କୁଣିଆ ମୁହଁ କରିଛି, ସେଇ ମୁହଁରେ ଯଦି ହସ ତୁ ଆଣିପାରିବୁ ତାହେଲେ ତୋ ସଂସାରକୁ ସୁଖ ଫେରି ଆସିବ।
ସେଇଟା ସେ ପାରିବେନି।
ନାଇଁ ନାଇଁ, ପାରିବେ ନା, ପାରିବେ। ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ। ଦେଖ, ମୋ ପାଖକୁ ଯିଏ ଆସେ ମୁଁ ତା ମନରେ କେବେ ଦୁଃଖ ଦିଏନି, ହେଲା କି? ମୁଁ ସବୁବେଳେ ତାଙ୍କୁ ବୁଝେଇ ଦିଏ। ମୋ ପାଖରେ ଫୁଲମାଳ ଦୁଇଟି ଅଛି, ପରସ୍ପର ବଦଳାଇ ଦିଅ, ତମ ଭିତରେ ଶାନ୍ତିର ବାତାବରଣ ଆସିଯିବ। ହେଇ ନୀଳ ଧରି ଆସିଲା ମାଳ।
ସାର୍, ଏଇଟା 20 ଟଙ୍କା ନା କେତେ ଏଇଟା?
ନାଇଁ ନାଇଁ ନାଇଁ, ଏଇଟା ଦୋକାନ ନୁହଁ, ହେଲା କି?
ତମର ଏଇ ଦୋକାନ ମାଳ ଭଳିଆ ଦେଖାଯାଉଛି କି?
ମାଳ ବଦଳା।
ସାର୍, ମୁଁ ଗୋଟେ କଥା କହିବି?
ହଁ, କହୁନୁ।
ମୁଁ ଏଇ ଦୀପଟା ଡୁପ୍ଲିକେଟ୍ ବିକୁଥିଲି ବୋଲି, ମାନେ ଏଇ ଗୋଟେ ଛୋଟିଆ ଉଦାହରଣ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।
ହଁ,
ତେଣୁ ଆଗକୁ ମୁଁ ଯଦି ଏମିତି କରିବି ତାହେଲେ ବହୁତ କିଛି ବିଭ୍ରାଟ ଘଟିବ।
ନିଶ୍ଚିତ ନିଶ୍ଚିତ ଭାବରେ ଘଟିବ। ତେଣୁ ଏବେ ବୁଝିପାଇଲ।
ବୁଝିପାଇଲୁ ତାହେଲେ?
ସାର୍, ବରଂ ଚାରିଟା ଦୀପ ବିକିବି, କିନ୍ତୁ ଭଲ ଦୀପ ବିକିବି।
ହଁ। ବାସ୍ ବାସ୍ ବାସ୍।
ଗୁଲୁ ଗୁଲିଟା, ଗୁଲୁ ଗୁଲୁ ଗୁଲିଟା।